ଜୟ ଶ୍ରୀ ଜଗନ୍ନାଥ। ଲାଇଫ୍ ଅଫ୍ ଟୁଙ୍ଗି ଚ୍ୟାନେଲକୁ ସୁସ୍ୱାଗତ। ତ ଏତେ ବ୍ୟସ୍ତ, ଏତେ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓଟା ଆରମ୍ଭ କରିପାରିନଥିଲି, କିନ୍ତୁ ଏବେ ଆସିକି ଷ୍ଟେସନରେ ଆରମ୍ଭ କଲି। ଅପା ହେରିକା ସମସ୍ତେ ଏଠି ଆସି ଛିଡ଼ା ହେଇଯାଇଛନ୍ତି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆସନ୍ତୁ ପୁରୀ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଦର୍ଶନ କରିବା।
ସୁନାବେଶରେ ଦର୍ଶନ କରିବା, ବାହୁଡ଼ା ଯାତ୍ରା।
ହଁ, ବାହୁଡ଼ା ତ ପଳେଇଲାଣି, ସରି। ପୁଣି କାଲି ସୁନାବେଶ ରହୁଛି। ସୁନାବେଶ ପରେ ଅଧରପଣା, ଅଧରପଣା ପରେ ଆପଣଙ୍କର ନୀଳାଦ୍ରି ବିଜେ। ସବୁ ସାରିକିରି ପୁଣି ଆମେ ଗୋଟେ ବର୍ଷର ଅପେକ୍ଷାରେ ପୁଣି ଫେରିବା। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ, ଆଉ ଏମିତି ସବୁବେଳେ ଖୁସିରେ ହିଁ ରୁହନ୍ତୁ। ଆଉ ଏ ଭଉଣୀକି ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ, ସେ ଯେମିତି ଆଗକୁ ଯାଉ ବହୁତ ଆଉ ଇଏ ଭଉଣୀକି ବି ସମସ୍ତଙ୍କୁ ଭଲ ଭଲ ପାଇବା ଦିଅନ୍ତୁ ଆଉ ନିସ୍ୱାର୍ଥପର ଭାବରେ।
ତା ଭିତରେ ମୁଁ ଟିକେ ଅଛି।
ଆଉ କ'ଣ କହିବି, ସେ କ'ଣ କହିବେ?
ଆମ ଛୋଟୁ ତାର ପଛରେ ଛିଡ଼ା ହେଇକିନା ଟାଟା କରୁଛି। ସମସ୍ତେ ତାକୁ ଟିକେ ଭଲସେ ଆଶୀର୍ବାଦ ଦିଅନ୍ତୁ। ଆର ବର୍ଷ ଏତେବେଳକୁ ଯେମିତି ତା କୋଳରେ ଗୋଟେ ପିଲା ଖେଳୁଛି, ସେଟା ପୁଅ ହଉ କି ଝିଅ। ଫାଇନାଲି ରାତି ଆସି 2:30, 2:45 ହେଲାଣି ନା, 2:31। ଟାଇମ୍ 2:31 ହେଲା, ଆମେ ଆସି ପହଞ୍ଚିବୁ ପୁରୀରେ, ପୁରୀ ମାନେ ରେଲୱେ ଷ୍ଟେସନରେ। ବର୍ତ୍ତମାନ ଯିବୁ ସେଠି। ଭାଇ ହେରିକା ସବୁ ଆସିଲେଣି, ସେଠି କ'ଣ ସେବା କରୁଛନ୍ତି କ'ଣ ନାହିଁ। କିନ୍ତୁ କ'ଣ କରିବା, ଭାଗ୍ୟବଶତଃ ମୁଁ ଆସିକି ଠିକ୍ ସମୟରେ ପହଞ୍ଚି ପାରିଲିନି। ଆଉ ଦେଖୁଥିବେ ଅବସ୍ଥା କୋଉଭଳିଆ ହେଲାଣି। ଏମିତି କନଷ୍ଟାଣ୍ଟ ଛିଡ଼ା ହେଇ ହେଇକି ଆସିଛି। କ'ଣ କରିବା, ସେବା ତ କରିବା।
ଏକ୍ସପ୍ରେସ 8 ନମ୍ବର ପ୍ଲାଟଫର୍ମରୁ 3 ଘଣ୍ଟା 30 ମିନିଟ ସମୟରେ ଛାଡ଼ିବ। यात्रीगण कृपया ध्यान दें, गाड़ी संख्या
ତ ଫ୍ରେଣ୍ଡ, ଦେଖନ୍ତୁ ଆମେ ସବୁ କେମିତି ଅବସ୍ଥାରେ ଯାଉଛୁ ଜଗାକୁ ଦର୍ଶନ କରିବା ପାଇଁ। ଜଗାକୁ ଦର୍ଶନ ତ ନୁହଁ, ମୋର ସେବା କରିବା ପାଇଁ ଆସିଛି ଜଗାକୁ ଦର୍ଶନ କରିବାକୁ। ଆମେ ଜାଗା ମୁଣ୍ଡରେ ଆସି ପହଞ୍ଚିଗଲୁ। ସେପଟେ ଅପା ହେଇକା ସବୁ ବଜାଇଛନ୍ତି, ଏପଟେ ରୋଷେଇବାସ ଚାଲିଛି। ଭାଇ ଭଉଣୀମାନେ ସବୁ ଆମର ସବୁ କାମ ଚଲେଇଛନ୍ତି। ମୋ ଛୁଆ ପୁରା ମାନେ ଶୁଖିକି ମୁହଁ ପୁରା ସଳିତା ହେଇଗଲାଣି।
ଶୋଇପଡ଼, ଶୋଇପଡ଼।
ଏଠି ସବୁ ବୋଇତାଳୁ ଫୋଇତାଳୁ କଟାକଟି ହେଇକି ସବୁ ଅଛି। ଆଉ ଭାଇ, ଏ ଖଟା ହବ ପୁଣି ହେଇନି, କଟା ହେଇନି। ଆଉ କ'ଣ ହବ?
ଜୟ ଜଗନ୍ନାଥ।
ମହେଶ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଆସି ପରିଶ୍ରମ କଲେଣି। ସେ ଗୋଟେ ଛୁଆଟି ମୋର ଆସିକି ଢୋଳେଇଲାଣି ବସିକିନା। ହାଇ ଏଭ୍ରିୱାନ୍, ଆମର ସେଠି କାର୍ଯ୍ୟକ୍ରମ ଚାଲିଛି, ସବୁ ପିଲାମାନେ ସେଠି କାମ କରୁଛନ୍ତି। ଦେହଟା ଏତେ ଅସୁସ୍ଥ ଲାଗିଲା ଯେ ମୁଁ ଆଉ ପାରିଲିନି। ଆସିକି ଅପା ପାଖରେ ଆସିକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଆଗରୁ ତ ମୋ ମାଆକୁ ଦେଖିଛ କି ଇଏ ହେଉଛନ୍ତି ଗାୟତ୍ରୀ ମା। ସେଥିପାଇଁ ଦେହଟା ଭଲ ଲାଗିଲାନି ବୋଲି ଆସିକି ମାଆଙ୍କ ପାଖରେ ଟିକେ ରେଷ୍ଟ ନେଇଯାଉଥିଲି। ଏବେ ଯାଉ ଯିବି ସେଠି ଖାଦ୍ୟ ବଣ୍ଟନ ହେଉଛି, କେମିତି କ'ଣ କାମ ସବୁ ହେଉଛି ଦେଖିବା। ଏ ମାଉସୀ ତାଙ୍କର ବସିଛନ୍ତି। ମାଉସୀଙ୍କର ଗୋଟେ ବୋହୂ ଦରକାର। କ'ଣ କରିବି, ମୋ ମୁଣ୍ଡରେ ପୁରା ଚିନ୍ତା ହେଇଗଲାଣି ନା, ମୋତେ ଗୋଟେ ବୋହୂ ଆଣିକି ଦେ। ଆଉ କ'ଣ କହିବ ମା?
ଆଉ କ'ଣ କହିବି?
ଆଁ?
ମୋ ଗୋଡ଼ ତ ଖରାପ ହେଲେ ଏ ବର୍ଷ ବେଶୀ କିଛି ସେବା କରିପାରିନି। ଅହରହ ଯେଉଁ 10 ବର୍ଷ ହେଲା ସେବା କରିଦେଇଛି, ଆଉ ଏ ବର୍ଷ ଆଉ ପାରୁନି। ମୋ ଗୋଡ଼ଟା, ବାଁ ଗୋଡ଼ଟା ଖାଲି ବିନ୍ଧା ହେଉଛି। ଆଉ ବୟସ
କିଛି ନାହିଁ, ଭଲ ହେଇଯିବ। ତମେ କଟକ ଯିବ, ମୋ ପାଖରେ ରହିବ, ମୁଁ ନେଇକି ଏସ୍ସିବିରେ ଦେଖେଇବି, ତମକୁ ଟ୍ରିଟମେଣ୍ଟ କରେଇବି, ଭଲ ହେଇଯିବ, ତମେ ପୁଣି ବି ସେବା କରିବ।
ମଲା ବେଳକୁ ଟିକେ ଆସିବ। ମୋର ସବୁ ସବୁ ସେବା କରିକି ମୋ କାମ ସବୁ କରିବ।
ଏ ବେକାର କଥା କୁହନି, ମଲା ବେଳକୁ ଆସିବି, ରୁହ। କିଛି ହବନି।
ତାପରେ ଯିବ।
ମୁଁ ବା ଅଛି, ତମ କାମ କରିବି।
ଆଉ ମୋ ଝିଅ ହେଇଛ, ଆଉ ମୋ ଗେଲି ଝିଅ, ଆଉ ଭାରି ସାହସୀ ମୋ ଝିଅ, ଜାଣିଛଟି?
ନାଇଁ।
ସବୁଥିରେ ଦାୟିତ୍ୱ ନେଇକି ସବୁ କରିପାରିବ।
କ'ଣ କରିବି ଆଉ, ଦେହ ଭଲ ଲାଗିଲାନି ବା ମୋର।
ବଡ଼ ଠାକୁରଙ୍କ ରଥ ବଡ଼ଦାଣ୍ଡକୁ ବାହାରିଯିବେ।
ଟଙ୍କା ପଇସା।
ମହାପ୍ରଭୁଙ୍କର କୋଟି ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉଛି। ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, କିଭଳି ଶ୍ରଦ୍ଧାଳୁ ଭକ୍ତମାନେ ଆମର ଦିଦିମାନେ ବସିଛନ୍ତି।
ମେମ୍ବର କୁଆଡ଼େ ଗଲେ?
ଆମ ମେମ୍ବର ଯାଇଛନ୍ତି ଯୋଉ ଦେଖିବା ପାଇଁ ଠାକୁର।
କିଏ କିଏ ଅଛନ୍ତି?
ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ବାପରେ!
ଆଜି ଯିଏ ଯେତେ ହରିବୋଲ, ହୁଳହୁଳି, ଜୟକାର ଦେଉଛନ୍ତି, ସେ ସେତେ ଆଶୀର୍ବାଦ ନେଇ ଧନ ଦେଇଥିଲେ ଅବଶ୍ୟ କିଛି କିଛି ସମସ୍ତେ
ପାଣି ଦିଅ, ପାଣି ଦିଅ।
ହେଇନି।
ହଁ, ହେଇଯିବ।
ଫଟୋ କୋଉଠି ଅଛି?
इतना आराम से हुआ। आइला आइला हुआ।
ଧରେ।
ଦି ଭାଇ ଯୋଉ ଯାଜପୁର।
ମୁଁ କଟକରେ ରହେ।
ଠିକ୍ ଠାକ୍ ହେଲାଣି? ଏଇଟା ଚାଲିଛି ସେବା ସେବା।
କ୍ୟାନଲ ଲଗାଏ।
ଘର ଠିକ୍ ଠାକ୍ ହେଲାଣି? ଘର ଠିକ୍ ଠାକ୍ ହେଲାଣି ସବୁ?
ଏ ଚାଲିଛି ସେଇଭଳିଆ ଠିକ୍ ଠାକ୍ କ'ଣ, ମୋ ସାଇଡ଼୍ରେ ମୁଁ, ତାଙ୍କ ସାଇଡ଼୍ରେ ସେ।
ଅଟୋ କେମିତି ଅପଡ଼ ହେଇଗଲା? ଅଟୋ କେମିତି ଅପଡ଼ ହେଇଗଲା?
ସେଇଟା କ'ଣ ଏଇଠି ଆଲୋଚନା କରିହବ? ମୋତେ କହିଲେ ଟିକେ। ମୋର ପ୍ରୋଗ୍ରାମ୍ ଚାଲିଛି, ଦେଖନ୍ତି, ଠିକ୍ ଅଛି, ଖରାପ ଭାବିବେନି କହୁଛି ବୋଲି। ଆପଣ ଭିଡ଼ିଓ ଦେଖନ୍ତି, ଠିକ୍ ଅଛି, କିନ୍ତୁ ଗୋଟେ ଆଲୋଚନା କରିବାର ଗୋଟେ ସମୟ ସୀମା ଥାଏ। ଏଇଠିକି ମୁଁ ଆସିଛି ସେବା କରିବା ପାଇଁ। ଫ୍ୟାମିଲି ଫ୍ୟାମିଲି ସେବା ସେବା ପାଖରେ ବୁଝିପାରିଲେ? ଖରାପ ଭାବିବେନି। ଗୋଟେ ସାନ ଭଉଣୀ ଭଳିଆ ତ, ସେଥିପାଇଁ କହିଲି। ଆଉ ଗୋଟେ କଥା ଭଉଣୀ କହୁଛି, ସମସ୍ତଙ୍କ ଭାଗ୍ୟରେ ନଥାଏ ଏଇସବୁ ପୁଣ୍ୟ କରିବା ପାଇଁ। ଗ୍ୟାସ୍ ସରିଗଲା, ଗ୍ୟାସ୍ ସରିଗଲା ତ ସେଥିପାଇଁ ଟିକେ। ଗ୍ୟାସ୍ ସରିଗଲା, କଣ କରିବା? ଯେତିକି ହେଉଛି ଅଳ୍ପ କିଛି।
ଅନ୍ୟ କାହାକୁ ମଧ୍ୟ ନାହିଁ। ଜଗନ୍ନାଥଙ୍କ ବିନା ନା କାହାକୁ ମୁକ୍ତି ମିଳନ୍ତି, ନା କାହାକୁ ମୁକ୍ତି ମିଳନ୍ତି।
ମୁଁ ସିନା ଦେଖାହେଲି, ତମେ ବ୍ୟାକ୍ କ୍ୟାମେରା କରିଦେଇଛ। Thank you, thank you. ଆମ ରିଲ୍ସ ଦେଖୁଛନ୍ତି ବୋଲିକି ଭିଡ଼ିଓ କଲ୍ରେ ମୋ ସହିତ କଥା ହେଉଛନ୍ତି। ଯା, ତମେ ବି ଭାଇରାଲ ହେଇଗଲା। କମେଣ୍ଟ ଦେବ, କମେଣ୍ଟ ଦେଲେ ମୁଁ ଜାଣିଦେବି ତମେ ବୋଲି। ତମ ଆଇଡି ନାଁ କହିଦେବ, ମୁଁ ଜାଣିଦେବି ହେଲା। ଭାଇ ପାଖରେ ନମ୍ବର ଅଛି, ଯେତେବେଳେ କଲ୍ କରିବ ଆଉ କଲ୍ କଲେ କଥା ହେଇଯିବା ଆଉ।
ଗୋଟେ ଜାଗା ହେଲା।
ସମସ୍ତ ଦେଖୁଛନ୍ତି, କିଛି କିଛି ଦାନ କରନ୍ତୁ। ତାପରେ ଅନୁଷ୍ଠାନ ଚାଲିଛି। ଶହ ଶହ ପିଲାମାନେ ଦେଖୁଛନ୍ତି ଝିଅମାନଙ୍କୁ, ଶହ ଶହ ଝିଅମାନେ।
ଏଇ ଆଉ ଯିବି, ଚାଲିଲା ଚାଲିଲା ଚାଲିଲା, ପାଣି ଗଲା, ଚାଲିଲା, 6ଟା ହେଇଗଲା।
ଗାଡ଼ି ପଡ଼ିଲାଣି, ଗାଡ଼ି ପଡ଼ିଗଲାଣି।
ହଁ, ଗାଡ଼ି ପଡ଼ିବନି, ପାଣିଟା କମ୍ ସ୍ଲୋ ଆସୁଛି।
ପାଣି ନୁହଁ, ତା ଦେହରେ ଅଳିଆ ଜାମ୍ ହେଇଗଲା।
ଅଳିଆ ଜାମ୍ ହେଲା।
ଲହରୀ ଲହରୀ।